ପ୍ରବଳ ବର୍ଷା ଯୋଗୁଁ ଡାକ୍ତରଖାନା ପାଚେରୀ ଭୁଶୁଡ଼ି ଦୁଇ ଗୁରୁତର। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାର ପାଚେରୀ ଭୁଶୁଡ଼ି ଦୁଇ ଯୁବତୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସୋର ବ୍ଲକ ଜହ୍ନିଆ ଅଞ୍ଚଳର ଦୁର୍ଗାବତୀ ମହାକୁଡ଼ ଓ କୁରୁଡ଼ା ଅଞ୍ଚଳର ଲୀଲା ସାହୁ ଘରକୁ ଯିବା ପାଇଁ ରାସ୍ତା ପାଖରେ ଛିଡ଼ା ହୋଇଥିବା ବେଳେ ରାସ୍ତାକୁ ଲାଗିଥିବା ମେଡିକାଲ ପାଚେରୀ ଭୁଶୁଡ଼ି ପଡ଼ି ସେମାନଙ୍କ ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ପାଚେରୀ ପାଖରେ ଆମେ ଛିଡ଼ା ହେଇଛୁ, ପଇଡ଼ ପିଇକି ଆମେ ପାଚେରୀ ପାଖରେ ଛିଡ଼ା ହେଇଛୁ। ସେ ହେଉଛି ଆମର ଗୋଟେ ଗାଁ ଝିଅ, ଆଉ ଗୋଟେ ତାର ସାଙ୍ଗ। ଆମେ ଏଠି ମୁଁ ବି ମୋ ସାଙ୍ଗ ସହିତ ଛିଡ଼ା ହେଇକି ପଇଡ଼ ପିଇକି ସେଠି ଛିଡ଼ା ହେଇଛୁ। ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଜୋରରେ ବର୍ଷା ହେଲା, ପାଚେରୀଟା ଦେଖିଲେ ଦୟନୀୟ ଅବସ୍ଥାରେ। ଆମେ କଥା ହେଉଛୁ ଯେ ପାଚେରୀଟା କାଳେ ଗଡ଼ି ପଡ଼ିବ କି କହିବା ଭିତରେ ପାଚେରୀଟା ମୁଁ ଲକ୍ଷ୍ୟ ରଖିଛି, ପାଚେରୀଟା ଗଡ଼ି ପଡ଼ିଲା। ମୁଁ ମୋ ସାଙ୍ଗକୁ ପେଲି ଦେଇକି ମୁଁ କହିଲି ପାଚେରୀ ଗଡ଼ିଲା କହିଲା ବେଳକୁ ସଙ୍ଗେ ସାଙ୍ଗେ ପାଚେରୀ ଗଡ଼ିଲା। ସେମାନେ ସେଇ କେବିନ୍ ପାଖରେ ଛିଡ଼ା ହେଇଥିଲେ, କେବିନ୍ ବାହାରି ପାରିଲେନି। ତାଙ୍କ ଗୋଡ଼ କମର ଉପରେ ପଡ଼ିଲା, ପାଚେରୀ ଚାପି ହେଇଛି ତା ତଣ୍ଟିଟା, ସେ ଝିଅର ତଣ୍ଟି ଚାପି ହେଇଛି। ଆଉ ବର୍ତ୍ତମାନ ପୁରା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ଗୋଡ଼ ତ ଭାଙ୍ଗିଛି, ଫ୍ରାକ୍ଚର ନିଶ୍ଚିତ କରିଛି, ଫୁଲିକି ଏତେ ମୋଟା ହେଇଗଲାଣି ଗୋଡ଼। ଏତେ ସୋର ଭଳିଆ ହସ୍ପିଟାଲରେ ଏଭଳିଆ ଯଦି ସିଚୁଏସନ୍ ଘଟିବ, ପାଚେରୀର ଏଭଳିଆ ଦୟନୀୟ ଅବସ୍ଥା, ସାଧାରଣ ବର୍ଷାରେ ପାଚେରୀଟା ଗଡ଼ି ପଡ଼ିବ। ଏଇଟା ଗୋଟେ ନିହାତି ଯିବା ଆସିବା ରାସ୍ତା, ମାର୍କେଟ ପାଖ, ଏଭଳିଆ ଗୋଟେ ଦୟନୀୟ ଅବସ୍ଥାର ପାଚେରୀଟା ରହିବା ଏଇଟା ଗୋଟେ କେବେ ଶୋଭନୀୟ ନୁହେଁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।